ସୋଲପଦା ଅଞ୍ଚଳର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କଲେ ଆଠମଲ୍ଲିକ ବିଧାୟକ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୋଲପଦା ଅଞ୍ଚଳର ଠାକୁରଗଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରକାରଙ୍କ ନିୟମ ଅନୁଯାୟୀ ମୋ ସେବା କେନ୍ଦ୍ର ସର୍ବସାଧାରଣଙ୍କ ଉପସ୍ଥିତିରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଉଦ୍ଘାଟନ କରିଛନ୍ତି। ଏହା ସହିତ 14 କୋଟି 98 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଠାକୁରଗଡ଼ଠାରୁ କନ୍ତପଡ଼ା ରାସ୍ତାର ଉନ୍ନତିକରଣ ଓ କନ୍ତପଡ଼ାଠାରୁ ସଦାନନ୍ଦପୁର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ନାଳ ଉପରେ ସୁଉଚ୍ଚର ପୋଳ ନିର୍ମାଣ ପାଇଁ ଆଠମଲ୍ଲିକ ବିଧାୟକ ଶ୍ରୀ ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁଶାସନ ରାଉଳ, ସ୍ଥାନୀୟ ସରପଞ୍ଚ ଚାରୁଲତା ମିଶ୍ର, ସମିତି ସଭ୍ୟା ମନୋରଞ୍ଜନ ସାହୁ, ବ୍ଲକ ବିଜେଡି ସଭାପତି ବୃନ୍ଦାବନ ସାହୁ, ପୂର୍ବତନ ସରପଞ୍ଚ ମନୋଜ ରାଉତ, କୃଷକ ନେତା ପ୍ରାଣବନ୍ଧୁ ସାହୁ, ଏସ୍ଡିଓ, କନିଷ୍ଠ ଯନ୍ତ୍ରୀ, ଠିକାଦାର ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କୁ ରଙ୍ଗୀନ ସେ ବାଦ୍ୟଯନ୍ତ୍ରରେ ହରିବୋଲ, ହୁଳହୁଳି ଶବ୍ଦରେ ପୁଷ୍ପଗୁଚ୍ଛ ଦେଇ ଉଦ୍ଘାଟନ ସ୍ଥଳକୁ ପାଛୋଟି ଆଣିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଜନ ପ୍ରତିନିଧି ଓ ଜନସାଧାରଣ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।